ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ ଆଜି ହେଉଛି 18 ତାରିଖ, ମାନେ ଜିଓ ଟ୍ରିପଲ୍ ଡି ଦିୱାଲି ଅଫର୍ର ଶେଷ ତାରିଖ। ତ ଯେଉଁ ଅଫର୍ ଥିଲା 12ରୁ 18, ମାନେ 6 ଦିନ ଲାଗି ରହିଥିଲା, ଜିଓ ଦେଉଥିଲା ଆମକୁ ₹399। ଯଦି ଆପଣ ରିଚାର୍ଜ କରୁଛନ୍ତି ତେବେ 100% କ୍ୟାସବ୍ୟାକ୍ ପାଇବେ। ତ ଫ୍ରେଣ୍ଡସ୍, ସେ ବି କହିଥିଲା, ଆଉ ଗୋଟେ ଅପଡେଟ୍ ଦେଇଥିଲା ଯେ ସେ ତାର ନୂଆ ପ୍ଲାନ୍ ନେଇ ଆସିବ 19 ଅକ୍ଟୋବର ପରେ। ତ ଫ୍ରେଣ୍ଡସ୍, ସେ ପୁରା ତାର କଥା ରଖିଛି, ନୂଆ ପ୍ଲାନ୍ ନେଇ ଆସିଛି। ନୂଆ ପ୍ଲାନ୍ରେ ସେ ତାର ଦର ବୃଦ୍ଧି କରିଦେଇଛି। ତା ପ୍ଲାନ୍ କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସିଏ 100% ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ ଏ ଭିଡ଼ିଓରେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାର ଦରରେ କେତେ ଟଙ୍କା ବୃଦ୍ଧି କରିଛି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଜିଓର ତାର ପ୍ଲାନ୍ରେ ଇନକ୍ରିଜ୍ ସବୁଗୁଡ଼ାରେ କରିଦେଇଛି। ନା, ସବୁଗୁଡ଼ିକର ତା ରେଟ୍ରେ ଇନକ୍ରିଜ୍ କରିନାହିଁ। କେତେ ଗୁଡ଼ିଏରେ ଡାଟା ମଧ୍ୟ ଇନକ୍ରିଜ୍ କରିଛି ଆଉ ରେଟ୍କୁ ମଧ୍ୟ ସେତିକି ରହିଛି। ତ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ପ୍ଲାନ୍ ଦେଖନ୍ତୁ ଆପଣ। ପୁରୁଣା ପ୍ଲାନ୍ରେ 19 ଟଙ୍କାଠୁ ଆରମ୍ଭ ହେଉଥିଲା ତାର ପ୍ଲାନ୍, ତ ଯେଉଁଟାକି ଭାଲିଡିଟି 1 ଡେ ରହୁଥିଲା, 19 ଟଙ୍କାରେ 200 MB data ମିଳୁଥିଲା ଗୋଟେ ଦିନ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାର ନୂଆ ପ୍ଲାନ୍ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ 149 ଟଙ୍କାର ଯେଉଁ ପ୍ଲାନ୍ଟି ରହିଥିଲା, ଦେଖନ୍ତୁ ଆପଣ ଦେଖିପାରୁଛନ୍ତି, 28 ଦିନର ଭ୍ୟାଲିଡିଟି ରହିଥିଲା, 2 GB per day ହିସାବରେ ଆପଣଙ୍କୁ ମିଳୁଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ନୂଆ ପ୍ଲାନ୍ ଆସିଛି, ଯେଉଁ ବର୍ତ୍ତମାନ ଅପଡେଟ୍ ଆସିଛି, ତ ଦେଖନ୍ତୁ ସେ ନୂଆ ପ୍ଲାନ୍ ଅନୁସାରେ ସେ 19 ଟଙ୍କା ପ୍ଲାନ୍ ନାହିଁ ଆଉ। ତ ତାର ପୁରା ଲୋଏଷ୍ଟ ପ୍ଲାନ୍ ହେଉଛି 52 ଟଙ୍କାରୁ ଆରମ୍ଭ, 7 ଦିନ ଭ୍ୟାଲିଡିଟି ସହିତ ସେ 1.5 GB data ଦେବ। ତ ଫ୍ରେଣ୍ଡସ୍, ଡେଲି ଲିମିଟ୍ ହେଉଛି 0.15 GB ସେ ଦେବ, ଆପଣ 7 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ 98 ଟଙ୍କାରେ 2.1 GB ଦେବ, 149 ଟଙ୍କାରେ 4.2 ଦେବ। ତ 4.2 ମାନେ ସେ 2 GB ଦେଉଥିଲା, ତାକୁ 2 GB extra କରି ସେ ଦେଇଛି। ତ ଏଇଟା ପର୍ ଡେ ହିସାବରେ 1.5 GB ହିସାବରେ ଆପଣ ୟୁଜ୍ କରିପାରିବେ ପର୍ ଡେ। କିନ୍ତୁ ଦେଖନ୍ତୁ, 149 ଟଙ୍କାର ତାର ଯେଉଁ ପ୍ଲାନ୍ ରହିଛି, ତ ଆପଣ ଯେଉଁ, ସରି, 149 ଟଙ୍କା କହୁଛି, 399 ଟଙ୍କାର ତାର ଯେଉଁ ପ୍ଲାନ୍ ରହିଛି, ତ ଆପଣ ଯଦି ବର୍ତ୍ତମାନ ଆଜି ହିଁ ରିଚାର୍ଜ କରିନେଉଛନ୍ତି 399 ଟଙ୍କା, ତେବେ ଆପଣ ପାଇବେ 84 GB data 84 ଦିନ ପର୍ଯ୍ୟନ୍ତ। କିନ୍ତୁ ଯଦି କାଲି ରିଚାର୍ଜ କରିବେ ତେବେ ଆପଣ 70 GB data ପାଇବେ 70 ଦିନ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଇଠି ଦେଖିନିଅନ୍ତୁ, ସେ ପୁରା ଲେଖିଦେଇଛି ଯେ 70 GB data ମିଳିବ 70 ଦିନ ପର୍ଯ୍ୟନ୍ତ। ଆଉ ଯଦି ଆପଣ ରିଚାର୍ଜ କରିବେ ₹459, ତେବେ ଆପଣଙ୍କୁ ମିଳିବ 84 ଦିନର ଭ୍ୟାଲିଡିଟି 84 GB, ମାନେ ପର ଡେ 1 GB। ତ ଏଇଟା ଯେଉଁ ଥିଲା 399, ସେଇଟାକୁ ଇନକ୍ରିଜ୍ କରିଦିଆଯାଇଛି ତାର ପ୍ଲାନ୍ଟାକୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏତିକି ଥିଲା।
ତ 399ରୁ ସେଇଟା କରିଦିଆଯାଇଛି 459, ତ ସେଇଟା ବଢ଼େଇ ଦିଆଯାଇଛି।
ମୁଁ ଭାବୁଛି ଆପଣଙ୍କୁ ଇନଫର୍ମେସନ୍ଟି ବହୁତ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଆଉ ଯଦି କିଛି ପଚାରିବାର ଅଛି କମେଣ୍ଟ କରିବେ ଆଉ ନିଶ୍ଚୟ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ।
ତାପରେ ଦେଖନ୍ତୁ, ଏଇଟା ଦେଇଛି ଯେଉଁ 509, 509ର ପ୍ଲାନ୍କୁ 54 ଦିନକୁ କମେଇ ଦିଆଯାଇ, 54 ଦିନର ଯେଉଁ ଥିଲା, ସରି, 56, 56 ଦିନ ଯେଉଁଟା ଥିଲା, ସେଇଟାକୁ ସେ 49 ଦିନ କରିଦିଆଯାଇଛି।
ତ ଫ୍ରେଣ୍ଡସ୍, ଆଜି ପାଇଁ ପୁଣି ଦେଖା ଏମିତି ଟେକ୍ନିକାଲ ଏପିସୋଡ଼ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି। ତ ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
98 GB data ଦେଉଛି 2 GB per day ହିସାବରେ, ତ ସେଟାକୁ ବି କମେଇ ଦିଆଯାଇଛି। ତ ମୁଖ୍ୟ ପ୍ଲାନ୍ ଦୁଇଟା 399 ଆଉ 509, ତାର ଟାଇମ୍କୁ ଯେଉଁଟା ଆମର ରହିଥିଲା ତାର ଭ୍ୟାଲିଡିଟିକୁ ବହୁତ କମେଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ନୂଆ ଲାଟେଷ୍ଟ ଅପଡେଟ୍। ତ ଫ୍ରେଣ୍ଡ, ଯେଉଁମାନେ ରିଚାର୍ଜ କରିନାହାନ୍ତି, ଆଜି 18 ତାରିଖ 12ଟା ପୂର୍ବରୁ ରିଚାର୍ଜ କରିନିଅନ୍ତୁ, ନହେଲେ 12ଟା ପରେ ତାର ନୂଆ ପ୍ଲାନ୍ ଆକ୍ଟିଭେଟ୍ ହେଇଯିବ। ତ ଫ୍ରେଣ୍ଡସ୍, 399 ଟଙ୍କା ରିଚାର୍ଜ ବର୍ତ୍ତମାନ କରିନିଅନ୍ତୁ ଆଉ ଉପଭୋଗ କରନ୍ତୁ 84 GB data ଆଉ 100% କ୍ୟାସବ୍ୟାକ୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ଲାଟେଷ୍ଟ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, କିଛି ପଚାରିଥାଏ କମେଣ୍ଟ କରିବେ ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖ ଏମିତି ଗୋଟେ technical episode, technical fresh video ନେଇକି। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।